କଲ୍ କଲେନି ମୋଦି, ବନ୍ଦ ହେଲା ଡିଲ୍। ଗୋଟିଏ ମିସ୍ଡ କଲ୍ ପାଇଁ ଅଟକିଲା ଡିଲ୍। ଚାଞ୍ଚଲ୍ୟକର ଦାବି କରିଛନ୍ତି ଆମେରିକାର ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍। କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଜରୁରୀ ଫୋନ୍ କଲ୍ ନ ହେବା କାରଣରୁ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବଡ଼ ଟ୍ରେଡ୍ ଡିଲ୍ ଅଧାରେ ଅଟକିଛି। ଏକ ପୋଡକାଷ୍ଟରେ ଲୁଟନିକ୍ କହିଛନ୍ତି, ସମସ୍ତ ବ୍ୟବସ୍ଥା ଶେଷ କରିଥିଲେ ମଧ୍ୟ ମୋଦି ଟ୍ରମ୍ପଙ୍କୁ କଲ୍ କରିବାକୁ ଅସହଜ ମଣିବା କାରଣରୁ ଏହି ପ୍ରକ୍ରିୟା ବନ୍ଦ ହୋଇଗଲା। ଲୁଟନିକ୍ ଦାବି କରିଛନ୍ତି, ଚୁକ୍ତି ସୁଯୋଗ ହାତଛଡ଼ା ହେବାର 3 ସପ୍ତାହ ପରେ ଭାରତ ପୁଣି ଯୋଗାଯୋଗ କରି ଆମେ ପ୍ରସ୍ତୁତ ବୋଲି କହିଥିଲା। କିନ୍ତୁ ଏହାର ଉତ୍ତରରେ ଲୁଟନିକ୍ କହିଥିଲେ, କେଉଁଥିପାଇଁ ପ୍ରସ୍ତୁତ? ଯେଉଁ ଟ୍ରେନ୍ 3 ସପ୍ତାହ ପୂର୍ବରୁ ଷ୍ଟେସନ ଛାଡ଼ି ସାରିଛି ତା ପାଇଁ? ମୋଦି ଫୋନ୍ ନ କରିବାରୁ ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ଭିଏତନାମ ସହିତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଥିବା ଲୁଟନିକ୍ ସୂଚନା ଦେଇଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ଭାରତ ପୁଣି ଥରେ ଆଲୋଚନା ଟେବୁଲକୁ ଫେରିବ ଏବଂ ଟ୍ରମ୍ପଙ୍କ ସହିତ ଏହି ସମସ୍ୟାର ସମାଧାନ ହେବ। ଚୁକ୍ତି ବିଫଳ ପରେ ଭାରତୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇଛି ଆମେରିକା। ଏଥିରେ 25% ରେସିପ୍ରୋକାଲ ଟାରିଫ ଓ ରୁଷଠାରୁ ତୈଳ କିଣୁଥିବାରୁ ଅତିରିକ୍ତ 25% ଜରିମାନା ରହିଛି। ଟ୍ରମ୍ପ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକାର ଶୁଳ୍କରେ ଯଥେଷ୍ଟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ। ୟୁକ୍ରେନ୍ ବିବାଦ ମଧ୍ୟରେ ରୁଷ ଉପରେ ଚାପ ବଢ଼ାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି।
That Prime Minister and President Trump, they have a friendly relationship and have always addressed each other with mutual respect as per diplomatic norms. Yashi, on your question on energy sourcing, I just told you what is our broad approach to it. It is dependent on the evolving dynamics in the global market, as also the imperative for us to provide energy at affordable rates to our 1.4 billion people so that their energy security needs are met. So this will be a factor in the way we engage the global market on energy source.
Trump ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଭାରତ ଆମେରିକା ସମ୍ପର୍କ ବିଗିଡ଼ିବାରେ ଲାଗିଛି। Bureau report, Kalinga TV.